ହଁ, ବାଡ଼େଇକି ମାରିଛନ୍ତି ଆଜ୍ଞା, ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି।
ସନ୍ଦେହ ଲାଗୁଛି?
ଭାଇ, ସେ ନାଁଟା ତ ମୁଁ ଜାଣିନି, ସେ ଗାଁର ସେ ପିଲା ଗୁଡ଼ା, ଜାମୁକୋଳି, ଜାମୁକୋଳି ପ୍ରଧାନ ସାହି ଆଜ୍ଞା। ହଁ, ଦେଖିଲୁ ଗୋଡ଼ ହାତ ସବୁ ଫାଟି ଯାଇଛି, ନୋଡ଼ା ବସିଛି ଆଜ୍ଞା ବହୁତ ଜୋରରେ, ହାତ ଫାତ ସବୁ ନୋଡ଼ା ବସିଛି। ସେଇଠି ବାଡ଼ି ଗୋଟେ ବାଡ଼ି ଚିହ୍ନ ଗୁଡ଼ା ସବୁ ଦେହ ସାରା ଅଛି, ପଡ଼ିଛନ୍ତି ସେଇଠି, ମୁହଁ ମାଡ଼ିକି ତଳେ ପଡ଼ିଥିଲେ।
କୋଉଠି ପଡ଼ିଥିଲେ, କୋଉ ଜାଗା?
ସେଇ ଜାମୁକୋଳି ଜଙ୍ଗଲ ଭିତରେ ଆଜ୍ଞା। ନା, ଭାଇ ତ ଯାଇଥିଲେ ଆଜ୍ଞା, 10:30 11ଟା ବେଳେ ଘରକୁ ଗଲେ ଆଜ୍ଞା। ତା ପୂର୍ବରୁ ଆଜ୍ଞା ସେଇଠି ଭାଇଙ୍କର ଜାଗା ଥିଲା ଆଜ୍ଞା, ଭାଇ ବିଲ୍ଡର ନିଜେ। ତ ଭାଇଙ୍କ ଜାଗା ଯେତେବେଳେ ଥିଲା, ସେ ଜାଗାକୁ ବହୁତ ହଇରାଣ କରନ୍ତି କି ପଇସା ପତ୍ର ମାଗନ୍ତି, ଆମକୁ ପଇସା ଦିଅ, ଦାଦା ନଦେଲେ ଏଇଠି ଜାଗା ବିକ୍ରି କରିପାରିବନି, ଏ ବହୁତ କରନ୍ତି। ତ ଜାଗା ଉପରେ କ'ଣ କରନ୍ତି ନା, ରାସ୍ତା ବନ୍ଦ କରିଦେଇଥିଲେ ଭାଇଙ୍କ ଜାଗାକୁ, ପାଚେରୀ ନିଜେ କରିଦେଇଥିଲେ ସେଇଠି, ପାଚେରୀ କରି କେସ୍ ବାସ୍ ହେଇଥିଲା ଆଜ୍ଞା। ତାପରେ ସେଇ ରାଗରେ ଭାଇଙ୍କୁ କରିଦେଇ ମାରିଦେଇଛନ୍ତି ଆଜି। ଆଉ ସେଇ ସାଢ଼େ ଆମେ ଭାବୁଛୁ ଭାଇ ତ ଘରୁ ସେ 10ଟା 11ଟା ବେଳେ, 11ଟା ବେଳକୁ ଯାଇଛନ୍ତି, ଆମେ ଖବର ପାଇଲୁ ସେ 4ଟା 4:30 ବେଳେ। ଆଉ
କେମିତି ଅବସ୍ଥାରେ ତାଙ୍କୁ ପାଇଲେ ଆପଣ, ସନ୍ଦେହ କ'ଣ ଲାଗୁଛି?
ହଁ, ବାଡ଼େଇକି ମାରିଛନ୍ତି ଆଜ୍ଞା, ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି।
କାହା ଉପରେ ସନ୍ଦେହ ଲାଗୁଛି?
ଭାଇ, ସେ ନାଁଟା ତ ମୁଁ ଜାଣିନି, ସେ ଗାଁର ସେ ପିଲା ଗୁଡ଼ା, ଜାମୁକୋଳି, ଜାମୁକୋଳି ପ୍ରଧାନ ସାହି।
ଜାମୁକୋଳି ପ୍ରଧାନ ସାହିର ଗାଁର ପିଲାମାନେ।
ଆଜ୍ଞା।
କେତେ ଜଣ ପିଲା ଭାବୁଛନ୍ତି ବାଡ଼ାବାଡ଼ି?
ଆଜ୍ଞା ହଁ, ନିହାତି 3 4 ଜଣ ଅଛନ୍ତି। ଭାଇଙ୍କୁ ଆମେ ଯେଉଁ ଅବସ୍ଥାରେ ଦେଖିଲୁ, ସେ 2 4 ଜଣଙ୍କ, ଜଣେ 2 ଜଣ କେବେ ନୁହେଁ, 4 5 ଜଣ ନିହାତି ଥିବେ ସେଥିରେ।
କେବେଠାରୁ ଭାଇଙ୍କୁ ଟଙ୍କା ମାଗୁଥିଲେ, କିଏ କିଏ ମାଗୁଥିଲେ ଜାଣିଛନ୍ତି କି?
ଅଛନ୍ତି ସେ ଗାଁର ପିଲା ଗୁଡ଼ା ବୋଲି କୁହନ୍ତି, ନାଁଟା ମୋର ମନେ ପଡ଼ୁନି, କିନ୍ତୁ ଅଛନ୍ତି ସେଇ ଗାଁର ପିଲାଟା, ବହୁତ ହଇରାଣ କରନ୍ତି ଭାଇଙ୍କୁ, ଯେତେବେଳେ ଯାଆନ୍ତି ଭାଇଙ୍କୁ ହଇରାଣ କରନ୍ତି।
କ'ଣ ହଇରାଣ କରନ୍ତି ଆଜ୍ଞା?
ପଇସା ମାଗନ୍ତି ଜବରଦସ୍ତି, ପଇସା ଦିଅ ନହେଲେ ଜାଗା ବିକ୍ରି କରିପାରିବନି, ଏ କରିପାରିବନି, ଏମିତି କରନ୍ତି। ଆଉ ଆଜ୍ଞା ହଁ, ଦେଖିଲୁ ଗୋଡ଼ ହାତ ସବୁ ଫାଟି ଯାଇଛି, ନୋଡ଼ା ବସିଛି ଆଜ୍ଞା ବହୁତ ଜୋରରେ, ହାତ ଫାତ ସବୁ ନୋଡ଼ା ବସିଛି। ସେଇଠି ବାଡ଼ି ଗୋଟେ ବାଡ଼ି ଚିହ୍ନ ଗୁଡ଼ା ସବୁ ଦେହ ସାରା ଅଛି, ପଡ଼ିଛନ୍ତି ସେଇଠି, ମୁହଁ ମାଡ଼ିକି ତଳେ ପଡ଼ିଥିଲେ। ଆଉ ସେଇ ଜାମୁକୋଳି ଜଙ୍ଗଲ ଭିତରେ ଆଜ୍ଞା।
କୋଉଠି ପଡ଼ିଥିଲେ, କୋଉ ଜାଗା?
ଗାଡ଼ି ଆମର ସେଇଠି ଥୁଆ ହେଇଥିଲା, ଚାବି ଭାଇଙ୍କ ସ୍କୁଟରଟା ସେଇଠି ଚାବି ଲଗା ହେଇ ଥୁଆ ହେଇଥିଲା, ପକେଇ ଦେଇଥିଲେ ଭିତରେ, ସେ ଜଙ୍ଗଲ ଭିତରେ ନେଇକି। ଆଉ
କ'ଣ ଅଭିଯୋଗ ଅଛି ଆଜ୍ଞା?
ଅଭିଯୋଗ ଆଜ୍ଞା, ସେଇମାନଙ୍କୁ ଯେମିତି ଏଇ ସବୁ ତାଙ୍କୁ ଦଣ୍ଡ ପାଇବା ଦରକାର ସେମାନେ ସବୁ। ଆଉ
ପୋଲିସ ଉପରେ ଭରସା ଅଛି?
ଭରସା ହଁ, ନିଶ୍ଚିନ୍ତ ଆମେ ତାଙ୍କ ଇଏ କରିବୁ, ଆଉ କ'ଣ କରିପାରିବୁ? ଏଇଟା ବହୁତ
ଆଗରୁ ଭାଇ କେବେ କହିଥିଲେ ଆପଣମାନଙ୍କୁ ଏଇ ପିଲାମାନେ ହଇରାଣ କରୁଛନ୍ତି, ଧମକଉଛନ୍ତି ମୋ ଜୀବନ?
ହଁ, କୁହନ୍ତି ଆଜ୍ଞା, ଆଗରୁ ବହୁତ କହିଛନ୍ତି ଆଜ୍ଞା, ନା ସେଇଠି ଗାଁରେ ହଇରାଣ କରୁଛନ୍ତି, ଜମିବାଡ଼ି ବିକ୍ରି କରେଇ ଦେଉନାହାନ୍ତି, ଏମିତି କହି ବହୁତ। ଭାଇ ବହୁତ ଶାନ୍ତଶିଷ୍ଟ ଆଜ୍ଞା, ବହୁତ ଆସି ଘରେ ବହୁତ ମନ ଦୁଃଖ କରନ୍ତି କି ଆମକୁ ହଇରାଣ କରୁଛନ୍ତି।
କେତେ ବର୍ଷ ଧରି ଜମିବାଡ଼ି କାମ କରୁଥିଲେ
ଭାଇ ଆଜ୍ଞା ସେଇଠି ରହି 15 20 ବର୍ଷ ହେଲା କରୁଛନ୍ତି।
ଜାମୁକୋଳି ଏରିଆରେ?
ଆଜ୍ଞା ହଁ, ପ୍ରଧାନ ସେ ଜାମୁକୋଳି କରନ୍ତି ଆଜ୍ଞା।
ଆଜି ପୋଲିସ ବି ଯାଇକି ସମାଧାନ ମଧ୍ୟ କରୁଥିଲା?
ହଁ, ଯାଇ ସେଇଟା ଜାଣିନି ଆଜ୍ଞା, ଯାଇଥିଲେ ସକାଳ ବୋଧେ ମୁଁ ଶୁଣୁଥିଲି।